ଜୋରଦାର କରାଯିବ ମାଓ ଅପରେସନ, କହିଲେ ଡିଜିପି ବିକେ ଶର୍ମା। ପୁଣି ପିଆଜ ଦର ଆକାଶ ଛୁଆଁ, କିଲୋ ପିଛା 55କୁ ଟପିଲା। ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହେଲା ନ୍ୟାସନାଲ ଟ୍ରାଇବାଲ ଫେଷ୍ଟିଭାଲ ଆଦି ମହୋତ୍ସବ। ସର୍ବସାଧାରଣରେ ମଦ୍ୟପାନ ବେଳେ କମିଶନରେଟ୍ ପୋଲିସର ଚଢ଼ାଉ, 132 ମଦ୍ୟପଙ୍କ ନିକଟରୁ 66,000 ଟଙ୍କା ଆଦାୟ। କେନ୍ଦ୍ରାପଡ଼ା ଜିଲ୍ଲା କ୍ରେଡିଟ୍ କୋଅପରେଟିଭ ସଭାପତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପୀଡ଼ିତା। ସେ ବିଜେଡି ଲୋକ, ତେଣୁ ପୋଲିସ ଚାପରେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ। ଯୋଗ ଶିଖିବା ଲାଗି ଆଶ୍ରମକୁ ଯାଇଥିଲେ, ବିଧାୟକଙ୍କ ସହ ହେଲା ପ୍ରେମ। ଏବେ ସେ ଅଛନ୍ତି ଲୋକସଭା ସଦସ୍ୟା। ସେ ହେଉଛନ୍ତି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ନବନୀତ କୌର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଡିସେମ୍ବର 31ରୁ ଜାନୁଆରୀ 10 ଯାଏଁ ଅନୁଷ୍ଠିତ ହେବ।